ଏଇଟା ତ ତାରି ଘର। ଆଜି ସେ ପୋଡ଼ା ମୁହାଁ ଦେଖା ହଉ, ଦେଖିବ। ଇଏ ବଙ୍କୁଲି ବାଡ଼ିରେ ଟାଣିକି ତାକୁ ଯଦି ଛୋଟା ନ କରିଛି, ତାହେଲେ ମତେ ସେ ଚିହ୍ନିବ।
ହଁ, ମୁଁ ପହଞ୍ଚିବିନି, ଠିକ୍ ଟାଇମରେ ଯାଇ ପହଞ୍ଚିବି।
ଆରେ କୁଆଡ଼େ ଗଲା? ଆଜି ଦେଖା ହବ ତା ସାଙ୍ଗରେ କଥା।
କଣ ମାଉସୀ, କାହିଁ ଦାଣ୍ଡ ଦୁଆରଟାରେ ଏଡ଼େ ଜୋରେ ପାଟି କରୁଛ? କଣ ହେଇଛି?
ଇଏ
କୋଉଠୁ ତମେ ଆସିଥିଲ ମତେ କହିଲ ଆଗ।
କିଏ ବା କିଏ କିରେ? କୋଉ ଭଉଣୀର ପୁଅ ବା ତୁ? ଆରେ ଏମିତି ଭୋଟ ବେଳେ ମତେ ମାଉସୀ ଡାକିକିରି ଏମିତି ଦେଇଛି ଠେସି ଯେ ଏ ପର୍ଯ୍ୟନ୍ତ ଅଣ୍ଟା ସଳଖି ହଉ।
ଏ ହେ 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 ମାଉସୀ, ତମେ ସେ ଯୋଉ ବିଶ୍ୱାଳ ସାହି ମଙ୍ଗୁଳିଆ ଦା ବୋଉ ହୀରା ମାଟି, ହୀରା ମାଉସୀ? ହଁ, ମାଉସୀ ନମସ୍କାର। କଣ କାମ ହେଇଥିଲା କହିବ ଏଠି? କଣ କାମ ଥିଲା?
ଆରେ ଇଏ ତୁ କିଏ? ଆରେ ତୁ କିଏ?
ମୁଁ କିଏ? ଏ ମାଉସୀ, ମୁଁ କିଏ ତମେ ଜାଣିପାରୁନା?
କଣ?
ଯୋଉଦିନ ଇଲେକ୍ସନ ଦିନ ମତଦାନ କେନ୍ଦ୍ରକୁ ଗଲା ବେଳକୁ ତମେ ଝାଡ଼ା ବାନ୍ତି ହେଇ ପଡ଼ିଥିଲ, ତମକୁ କେହି ଛୁଉଁ ନଥିଲେ, ଅଟୋବାଲା ନେଲାନି, ତମ ଘର ଲୋକ ନେଲେନି, ତମକୁ ସାଇକେଲରେ ବୋହି ବୋହି ମତଦାନ କେନ୍ଦ୍ର ପର୍ଯ୍ୟନ୍ତ ନେଇଥିଲା ଯିଏ, ମୁଁ ସିଏ।
ହଜିଲା ବଳଦ ଖୋଜିଲା ଠେଇ। ମୋ ବାଡ଼ି କୁଆଡ଼େ ଗଲା? ନା ନା, ମୋ ବାଡ଼ି କୁଆଡ଼େ ଗଲା?
ବାଡ଼ି ହେଇଠି, ବାଡ଼ି କୁଆଡ଼େ ଗଲା? ବାଡ଼ି ଥୋଇକିରି ବାଡ଼ି କୁଆଡ଼େ ଗଲା?
ତୋ ମୁହଁରେ ନିଆଁ ଜଗୁଳି କୁଆଡ଼େ ଗଲା?
ବାଡ଼ି ପାଉନାହାନ୍ତି।
ରହ, ତୋତେ ଆଜି ପିଟି ପିଟି ରହରେ।
ଆରେ, ଘଟଣା କଣ?
ପିଟି ପିଟି ତୋ ନେତାଗିରି ଛଡ଼େଇ ଦେବି।
କଣ?
ଯା, ଇଏ ବୁଢୀ ବୟସରେ ମତେ କୋଉ ଥାନା କଚେରୀରେ ପୁରେଇବୁ, ଯା। ହେ, କହ। ଆରେ କଥା ଦେଇ କଥା ରଖିଲ? ନା ନାଇଁ, କଥା ଦେଇ କଥା ରଖିଲ?
କଣ ହେଇଛି ମତେ କହୁନା? କଥା ଦେଇ କଥା, ସବୁ କଥା ଆମେ ରଖିଛୁ। କଣ ତମର କଥା ଅଛି ମତେ କୁହ।
ମୋ ଭତ୍ତା କାହିଁ? ନାଇଁ ନାଇଁ, ମୋ ଭତ୍ତା କାହିଁ? ଆଉ କହିଥିଲ ଭତ୍ତା ବଢେଇବ ବୋଲି, କୁଆଡ଼େ ଗଲା?
ଇଏ ଭତ୍ତା ତ ଭତ୍ତା ମିଳିବ। କଥା ଦେଇଛୁ ମାନେ କଥା ରଖିବୁ। ଭତ୍ତା ଟଙ୍କା ନିଶ୍ଚୟ ମିଳିବ। ସବୁ ଲୋକଙ୍କୁ ମିଳିଯାଇଛି। କିଛି ଲୋକଙ୍କର ଏ ସଫ୍ଟୱେୟାର ଇସ୍ୟୁ ପାଇଁକା ଟିକେ ଗୋଳମାଳିଆ ହେଇକି ବ୍ୟାଙ୍କ ଖାତାକୁ ପଇସା ଯାଇନଥିଲା। କିଛି ଲୋକଙ୍କର ମିଳିଗଲାଣି, ଆଉ ଅଳ୍ପ କିଛି ଲୋକଙ୍କର ବାକି ଅଛି, ସମସ୍ତଙ୍କୁ ମିଳିବ।
ହେଇ, 1000 ଟଙ୍କା ତ ଆଗରୁ ଯେମିତି ଥିଲା ସେମିତି ଅଛି। ଏଇ 3500 କାହା ପାଇଁ କଲ?
80।
ଆରେ କାହା ପାଇଁ କରିଛ?
80।
80 ବର୍ଷକ ପାଇଁ କରିଛ। କହିଲ କଣ ନା ଆମେ ସମସ୍ତଙ୍କୁ ଭତ୍ତା ବଢେଇବୁ।
ବଢିଛି।
ଏଁ?
80 ବର୍ଷ।
ଆରେ 80 ବର୍ଷ ବାଲା କେତେ ବୁଢା ବୁଦ୍ଧି, କେତେ ବୁଢା ବୁଢୀ ବଞ୍ଚିଛନ୍ତି। ଏଇ, କହିଲୁ କହିଲୁ, ତୋ ବୋଉ ବଞ୍ଚିଛି?
ମୋ ବୋଉ 72ରୁ ଗଲା।
ହଁ, ଗଲାଟି। ଆରେ ମତେ ହେଲାଣି 3 କୋଡ଼ି 5, ଏପର୍ଯ୍ୟନ୍ତ ମୋର ସେଇ ହଜାରକୁ ହଜାରେ। ଏଇଥିରେ କହୁଛ କଣ ନା ଆମେ କରିଛୁ। ଆରେ କଥା ଦେଇ କଥା ରଖୁଛ, ତମ ମୁହଁରେ ନିଆଁ।
ଇଏ ମାଉସୀ, ଆଉ 5 ବର୍ଷ ପରେ ତମର ସେଇ ଯୋଉ 1000ରୁ 3500 ହେଇଯିବ।
ଆଉ କଣ କଥା?
ଧାନ ରେଟ୍ MSP ବଢେଇଛୁ, କହିଥିଲୁ ବଢିଛି, ଚାଷୀ ଉପକୃତ। ଆମକୁ ବାହା ବାହା କହୁଛନ୍ତି, କହୁଛନ୍ତି ଡବଲ ଇଞ୍ଜିନ ସରକାର କଥା ଦେଇଛି କଥା ରଖିଛି। ଚାଷୀମାନେ ଆମକୁ ଟେକିକି ରଖିଛନ୍ତି, ଟେକିକି।
ତମ ମୁହଁରେ ଗୁଣ୍ଡ।
ହଁ, କଣ?
କହିଲ କଣ ଚାଷୀ ମାନଙ୍କ ପାଇଁ ତମେ କଣ ବଢେଇଛ? ଟଙ୍କା ବଢେଇଛ? କେତେ ବଢେଇଲ?
3100।
3100 ବଢେଇଛ। ଆରେ ପୋଡ଼ା ମୁହାଁ, କାହା ପାଇଁ ବଢେଇଛ?
କାହା?
ଆରେ ଆମ ପାଇଁ ବଢେଇଛ? ଆମର ତ ଭୂଇଁରେ ଗାରୁଟିଏ ନାହିଁ। ଯୋଉମାନଙ୍କ ପାଇଁ ବଢେଇଛ ତାଙ୍କର ସବୁ ଏକର ଏକର ଜମି, ସେଇମାନଙ୍କୁ ହିଁ ବଢେଇଛ। ଆଉ ଯୋଉମାନଙ୍କ ପାଇଁ 3100 ଟଙ୍କା ଧାନ କରିଛ, ବୁଝିଲ, ଆରେ ସେମାନଙ୍କ ପରା ଧାନ ମଣ୍ଡିରେ ଥୁଆ ହେଇଛି ଯେ ଏପର୍ଯ୍ୟନ୍ତ ଉଠି ପାରୁନି, ସେ ସବୁ ଗଜା ହେଲାଣି। କହୁଛ କଣ ନା ଆମେ ସେ ସବୁ କରୁଛୁ, କଥା ଦେଇ କଥା ରଖୁଛୁ। ତମ ମୁହଁରେ ନିଆଁ।
ମାଉସୀ, ଯାଇତାରେ ଏଟା ଗେଞ୍ଜି ଦେବୁ ନା କଣ? ଖାଲି ଅଯଥାରେ ମାଉସୀ ହିଟ୍ ହେଇଛି। ୟା ବିଜେପି ସରକାର ଶାସନ ମାତ୍ର 2 ବର୍ଷ ହେଲା। 24 ବର୍ଷ ଆଗରେ ଦେଖିଲା ବେଳକୁ ଟିକେ କଅଁଳା ଛୁଆ ସଦୃଶ। ଯାହା କହିଛୁ ତଥାପି ଧୀରେ ଧୀରେ ସବୁ ଜିନିଷ ଆମେ ପୂରଣ କରିଛୁ। 300 ୟୁନିଟ୍ କଥା କହିଥିଲୁ ତ, ହଁ, PM ସୂର୍ଯ୍ୟ ଘର ଯୋଜନାରେ ଲୋକ ଉପକୃତ ହଉନାହାନ୍ତି କି? କଥା ଦେଇଛୁ ମାନେ କଥା ରଖିବୁ। ଡବଲ ଇଞ୍ଜିନ ସରକାରର ପ୍ରତିଶ୍ରୁତି ପାଣିର ଗାର ନୁହଁ।
ତମ ମୁହଁରେ ନିଆଁରେ। ହରେ କି କଥା ଦେଇକି ତମେ କଥା ରଖୁଛ? କଣ କହିଲ ନା ସୂର୍ଯ୍ୟ ଘର ବିଜୁଳି ଯୋଜନା। ଆରେ ଆମେ ମାନେ ସେ ସବୁକୁ କରିପାରିବୁ? ଆରେ ଆମ ଭଳି ଏ ଗରିବ ଲୋକମାନେ କରିପାରିବେ? 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତମେ ସୂର୍ଯ୍ୟ ଘର ଯୋଜନା ଆମେମାନେ ସବୁ କରିପାରିବୁ? ସେଇ ଧନୀ ଲୋକମାନଙ୍କ ପାଇଁ ତମେ ସେ ବିଜୁଳି ସୂର୍ଯ୍ୟ ଘର ଯୋଜନା କରିଛ, ଆମ ପାଇଁ କଣ କରୁଛ? ଏଇଥିରେ କହୁଛ କଣ ନା ଆମେ କଥା ଦେଇ କଥା ରଖିଛୁ।
ଇଏ ମାଉସୀ, ମାଉସୀ।
ତମକୁ କିଏ ବିରୋଧୀ ଦଳ ବାଲା ଆମ ଘରକୁ ପଠେଇନ୍ତି? ଆଁ?
କାହିଁକି ଆ?
ନାଇଁ, ତମେ ମତେ ଗୋଟେ କଥା କହିଲ, ତମକୁ କିଏ ବିରୋଧୀ ଦଳ ବାଲା ପଠେଇନ୍ତି କି ଯାଇକିରି ଏଇ କଥା କହିବ ଆମ ସରକାରକୁ ବଦନାମ କରିବା ପାଇଁ? କ'ଣ ଆମେ ନ କରିଛୁ? କଥା ଦେଇଥିଲୁ ପିଲାମାନଙ୍କର ପାଠ ପାଇଁକା, ବର୍ତ୍ତମାନ କେଜିରୁ ପିଜି ପର୍ଯ୍ୟନ୍ତ ପିଲା ମାଗଣା ପଢ଼ିବେ। ଏକଥା ତମ କାନରେ ବାଜିଥିବ ନା ବାଜିନଥିବ? ନା, ତମେ ବୁଢ଼ୀ ଲୋକ, ମୂର୍ଖ ଲୋକ, ତମେ ବୁଝିପାରିବନି। ଘରେ ଯାଇକି ପଚାରିବ, ସରକାର କଥା ଦେଇଥିଲେ କଥା ରଖିଛନ୍ତି ନା ନାହିଁ, ପିଲା ମାଗଣା ପଢୁଛନ୍ତି ନା ନାହିଁ।
ହେ ତମ ମୁହଁରେ ନିଆଁରେ। ହଇରେ, ଏ ଯୋଗଣିଖିଆ ସେଇ କଥା, ଆଉ ସେଇ କଥା ମୋ ନାତୁଣୀଟା ସେଦିନ ଧାଇଁ ଧାଇଁ ଆସିକି କହିଲା, ମାଲୋ ଏ ମା, ମୁଁ ଏଥର କଲେଜରେ ପୁରା ମାଗଣାରେ ପଢିବି, ମାଗଣାରେ ପଢିବି। ହରେ, ସ୍କୁଲରେ ପୁରା ମାଷ୍ଟର ମାନେ ନାହାନ୍ତି, ଇଏ ପ୍ରଥମରୁ ଦଶମ ଯାକେ ଅଛନ୍ତି ଯେ ମାତ୍ର 2ଟା ମାଷ୍ଟରେ। ହେଇ, ସେଇଥିରେ ତମେ କହୁଛ କଣ ନା ଆମେ ସବୁ କରୁଛୁ, ଆମେ ସବୁ କରୁଛୁ। ତମ ମୁହଁରେ ନିଆଁରେ।
ବୁଢ଼ୀ ଗେଞ୍ଜି ଦେବ ନା କ'ଣ?
ହଇରେ, ତମେ ମାନେ ସବୁ କହିଥିଲ ମଦ ମୁକ୍ତ ଓଡ଼ିଶା କଣ କଲ? ମଦ ଯୁକ୍ତ କରିକି ବସିଲ। ଆରେ ଏଇ ମୋ ଚିଠି ଫଣ୍ଡ ଟଙ୍କା କାଇଁ? ଆରେ ମୋ ଚିଠି ଫଣ୍ଡ ଟଙ୍କା।
ଓ ହଁ, ଚିଠି ହେ ମାଉସୀ, କ'ଣ ଚିଠି ଫଣ୍ଡ ଟଙ୍କା ମିଳିବ?
ଫଣ୍ଡ ଟଙ୍କା।
କୁହାହେଇଛି ମାନେ ମିଳିବ। ସରକାର କଥା ଦେଇଛନ୍ତି ମାନେ ସେ ବିଷୟରେ ବିଚାର କରୁଛନ୍ତି, କଥା ରଖିବେ, ଚିଠି ଫଣ୍ଡ ଟଙ୍କା ଫେରି ପାଇବ।
ହଁ, ଆଉ ମିଳିବ କେତେବେଳେ ମିଳିବ କିରେ? ହଇରେ, ଯୋଉମାନଙ୍କୁ ତମେ ପରା କହୁଥିଲ ଚିଟି ଫଣ୍ଡ ଠକ ବୋଲି, ସେଇମାନଙ୍କର ସର୍ଦ୍ଦାରକୁ ଆଣିକି ତମେ ମାନେ କୋଳରେ ପୁରେଇଛ, ଆଉ ତମେ କଣ କହୁଛ ଚିଟି ଫଣ୍ଡ ଟଙ୍କା ଦବ? ଆରେ କି ଚିଟି ଫଣ୍ଡ ଟଙ୍କା ଦବ? କି ଚିଟି ଫଣ୍ଡ?
ହେ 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 ମାଉସୀ, ଚିଠି ଫଣ୍ଡ ଟଙ୍କା ଯୋଉ କହୁନା କୋଳରେ ପୁରେଇଛ, ଆଉ ସିଏ ତାଙ୍କୁ ସବୁ ସୁରକ୍ଷିତ ଭାବରେ ରଖିଲେ ତାଙ୍କର ସିନା ଆଦାୟ କରିକି ଲୋକଙ୍କୁ ଦିଆଯିବ। ତେଣୁ ତମେ ସେ କଥାରେ ଟେନସନ ନିଅନି, ସରକାର କଥା ଦେଇଛନ୍ତି ମାନେ କଥା ରଖିବେ। ମୁଁ ଆସୁଛି।
ହେ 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 ହେ, ତମ ମୁହଁରେ ନିଆଁ। ହଉରେ, ତମମାନଙ୍କୁ ବିଶ୍ୱାସ କରିକି ମତେ ତମେ ଠକିଦେଲ, ଆମ୍ବକୁ ଦେଖେଇକି ଆମ୍ବଡ଼ା ଦେଖେଇଦେଲ। କହିଲ କ'ଣ ନା କଥା ଦେଇ କଥା ରଖିବୁ। ଇଏ କଥା ଦେଇକି କଥା କେମିତି ଆଗକୁ ତମେ ରଖିବ, ଇଏ କଥା ଜନତା ବିଚାର କରିବେ। ହେ ତମ ମୁହଁରେ ନିଆଁ।